ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ପୀଠର ସେବାନୀତିରେ କୈବର୍ତ୍ତ ସମାଜର ଭୂମିକା ରହିଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠର ସେବାନୀତିରେ କୈବର୍ତ୍ତ ସମାଜର ରହିଛି ସ୍ୱତନ୍ତ୍ର ଭୂମିକା। ଏଥିପାଇଁ ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ମା ଶାରଳାଙ୍କ ଝାମୁଯାତ୍ରା ପରଦିନ ମାଙ୍କ ପୀଠରେ କୈବର୍ତ୍ତ ସମାଜ ଏକାଠି ହୋଇ ନିଜର କୌଳିକ ବୃତ୍ତି, ଜାତିର ଏକତା ଓ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରନ୍ତି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର କୈବର୍ତ୍ତମାନେ ମା ଶାରଳାଙ୍କ ପୀଠରେ ଏକାଠି ହୋଇଥିଲେ। କନକପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ 22 ଗୋଟି ଚଇତି ଘୋଡ଼ା ବର୍ଣ୍ଣାଢ୍ୟ ପଟୁଆରେ ଆସି ମା ଶାରଳାଙ୍କ ବେଢ଼ା ପରିକ୍ରମା କରିଥିଲେ। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ଚଇତି ଘୋଡ଼ାମାନଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିବା ବେଳେ ହଜାର ହଜାର ଲୋକଙ୍କ ଗହଣରେ ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଆୟୋଜିତ ସମାରୋହରେ କୈବର୍ତ୍ତ ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ମା ଶାରଳାଙ୍କୁ 108 ପଦ୍ମଫୁଲ, ପାରମ୍ପରିକ ଢିଙ୍କିକୁଟା ଚୂଡ଼ାଘଷା ଲାଗି କରାଯିବା ସହ ପଣା ଅର୍ପଣ କରାଯାଇ କୈବର୍ତ୍ତ ସମାଜ ସହ ମାନବ ଜାତିର କଲ୍ୟାଣ କାମନା କରାଯାଇଥିଲା।
ଚନ୍ଦ୍ର ବେହେରା, ଘର ସାଲେପୁର ବ୍ଲକ, ଗ୍ରାମ ମାଳ ଲେଖନପୁର, ମାଳ ପଞ୍ଚାୟତ। ଏ ହେଉଛି ଆମର ଲୋକକଳା କୈବର୍ତ୍ତ ସମ୍ପ୍ରଦାୟର ଘୋଡ଼ା ନାଚ। ଇଏ ହେଉଛି ଆମ ବାପ ମା, ବାପା ଅଜା 14 ପୁରୁଷରୁ ଏମାନେ ପାଳନ କରି ଆସିଛନ୍ତି। ଏ କଳା ବୁଡ଼ିଯିବାକୁ ବର୍ତ୍ତମାନ ବସିଲାଣି। ଏବେ ଯାହା ହଉ, ଏଠି ମା ଶାରଳାଙ୍କ ପୀଠରେ ଜଗତସିଂହପୁର ଜିଲ୍ଲାରେ ଆମର ଭାଇମାନେ ଏକତ୍ରିତ ହୋଇ ଏଇ ଆମର କଳାକୁ ଆଗେଇ ନେଉଛନ୍ତି, ବହୁତ ଆନନ୍ଦ ଲାଗୁଛି। ତେଣୁ ଏ କଳାକୁ ବଞ୍ଚିବାକୁ ହେଲେ ଆମେ କୈବର୍ତ୍ତ ଭାଇମାନେ ଯଦି ଏକତ୍ରିତ ନ ହେବା, ହେଇପାରିବନି।
କୈବର୍ତ୍ତ ଜାତି ଏକ ମହାନ ଜାତି। ପ୍ରତ୍ୟେକ ଯୁଗରେ ଦେବନୀତି ସହ ଜଡ଼ିତ ଅଛନ୍ତି। ଜଗନ୍ନାଥ, ଲୋକନାଥ, ଲିଙ୍ଗରାଜ, ବଳଦେବଜୀଉ ଓ ଶାରଳା ଠାକୁରାଣୀଙ୍କ ସେବାନୀତିରେ କୈବର୍ତ୍ତ ଜାତି ନିୟୋଜିତ ଅଛନ୍ତି। ଚୈତ୍ର ପୂର୍ଣ୍ଣିମାଠାରୁ 8 ଦିନ ବ୍ୟାପୀ ଚଇତି ଘୋଡ଼ାନାଚ ପରମ୍ପରା କେଉଁ ଆବାହମାନ କାଳରୁ ଚଳିଆସୁଛି। କୈବର୍ତ୍ତ ମହାସଂଘର ଏହି ବାର୍ଷିକ ସମାରୋହରେ ଜଗତସିଂହପୁର ଜିଲ୍ଲା ସମେତ ପୁରୀ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାର କୈବର୍ତ୍ତ ସମାଜ କର୍ମକର୍ତ୍ତା ଯୋଗଦେଇ କୈବର୍ତ୍ତମାନଙ୍କୁ ଏକାଠି କରିବାର ଉଦ୍ୟମ କରିଥିଲେ।
ମୁଁ କୈଳାସ ଚନ୍ଦ୍ର ବେହେରା, ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଏବଂ କୁଜଙ୍ଗର ପୂର୍ବତନ ସରପଞ୍ଚ। ଇଏ କାର୍ଯ୍ୟକ୍ରମ ଆଜିର ନୁହଁ, ଇଏ କାର୍ଯ୍ୟକ୍ରମ ଆଜିର ନୁହଁ, ଏ ଆବାହମାନ କାଳରୁ ବଞ୍ଚି ଆସିଛି ଏ ଶାରଳା ପୀଠରେ। ଖାଲି ଏ ଜଗତସିଂହପୁର ଜିଲ୍ଲା ଶାରଳା ପୀଠ ନୁହେଁ, ସାରା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ଅଛି, ପ୍ରତ୍ୟେକ ଦେବାଦେବୀ ମନ୍ଦିରର କୈବର୍ତ୍ତମାନଙ୍କର କିଛି ଭୂମିକା ରହିଛି। ଆପଣମାନେ ଜାଣିଥିବେ, 18 ମୂଲକ ଆମର ଜଗନ୍ନାଥ ମନ୍ଦିର ଆମର ଯେଉଁ ଲୋକନାଥଙ୍କ ପାଖରେ, କେନ୍ଦ୍ରାପଡ଼ା କୈବର୍ତ୍ତ ସମାଜ ଲକ୍ଷ୍ମୀ ମନ୍ଦିର କରିଛନ୍ତି, ଇତିହାସ ରଚିଛନ୍ତି। ସେମିତି ଆମର ଏଠି ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଶାରଳା ପୀଠରେ କୈବର୍ତ୍ତମାନଙ୍କର ଭୂମିକା ରହିଛି।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।